ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ଆଜି ମୁଁ ନେଇ ଆସିଛି ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ ନମ୍ବର 9, ଯେଉଁଥିରେ ଆପଣମାନେ ଦେଖିବା ପାଇଁ ପାଇବେ କମ୍ପିଟେଟିଭ୍ ଲେବୁଲ୍ର କୋଶ୍ଚେନ୍। ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ଓଡ଼ିଆ ଗ୍ରାମାର ଯେଉଁ ଲେବୁଲ୍ରେ କୋଶ୍ଚେନ୍ ପଚାରେ କମ୍ପିଟେଟିଭ୍ ଏକ୍ଜାମ୍ରେ, ଠିକ୍ ସେମ୍ ଲେବୁଲ୍ର କୋଶ୍ଚେନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। YSF କଥା କୁହନ୍ତୁ କିମ୍ବା ଡିଷ୍ଟ୍ରିକ୍ଟ କନେଷ୍ଟବଳ କଥା କୁହନ୍ତୁ କିମ୍ବା OSSSCର ସମସ୍ତ ଏକ୍ଜାମ୍ କଥା କୁହନ୍ତୁ, ତ ଏଇ ସମସ୍ତ ଆସ୍ପିରାଣ୍ଟଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତାହେଲେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି ନା, କ୍ୱେଶ୍ଚନ୍ ନମ୍ବର 1 ଅଛି, ଫାଙ୍କା ଆୱାଜ ରୂଢ଼ିଟିର ଅର୍ଥ କ'ଣ? ଫାଙ୍କା ଆୱାଜ ରୂଢ଼ିଟିର ଅର୍ଥ କ'ଣ? ତାହେଲେ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବୃଥା ଧମକ। ବୃଥା ଧମକ ହେଉଛି ଫାଙ୍କା ଆୱାଜ ରୂଢ଼ିଟିର ସଠିକ୍ ଅର୍ଥ। ନେକ୍ସଟ ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି ନା, କ୍ୱେଶ୍ଚନ୍ ନମ୍ବର 2 ଅଛି, ଅଂଶ ଶବ୍ଦଟି କେଉଁ ଅର୍ଥକୁ ବୁଝାଏ? ଯେ ଏଇ ଯେଉଁ ଅଂଶ ଶବ୍ଦଟି ଅଛି, ତାର ଅର୍ଥ କ'ଣ? ତ ଭାଗ, ଅସ୍ତ୍ର, ଖଣ୍ଡ ଏସବୁ ହେଇଯିବ ଏଇ ଅଂଶର ଅର୍ଥ। ଅଛି ଗୋଟେ ସମାର୍ଥବୋଧକ ଶବ୍ଦରେ ଆପଣ ଦେଖିଥିବେ ଅଂଶ, ଅଂଶ, ଅଂଶରେ ଗୋଟେ ତାଲବ୍ୟ ଶ ଅଛି, ଅଂଶରେ ଗୋଟେ ଦନ୍ତ ସ ଅଛି। ତାହେଲେ ଏଇ ଅଂଶର ଅର୍ଥ ହେଇଯିବ ଅପସନ୍ ବି, ସି, ଡି, ଭାଗ, ଅସ୍ତ୍ର, ଖଣ୍ଡ। କିନ୍ତୁ ଯେଉଁ କୋଶ୍ଚିନ୍ ପଚାରିଛି ଆମକୁ, ଅଂଶରେ ଯେଉଁ ଦନ୍ତ ସ ଲଗେଇକି ଦେଇଛି, ସେଇ ଅଂଶର ଶବ୍ଦର ଅର୍ଥ ହେଇଯିବ, ଏଇ କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସ୍କନ୍ଦ। କ'ଣ? ସ୍କନ୍ଦ। 2 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସ୍କନ୍ଦ। ନେକ୍ସଟ ଚାଲନ୍ତୁ, 3 ନମ୍ବର କୋଶ୍ଚିନ୍କୁ ଯିବା। 3 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା, କୁମୁଦ ଫଳ ଟୋକେଇଟିଏ ଧରି ଘରକୁ ଆସିଲା। କୁମୁଦ ଫଳ ଟୋକେଇଟିଏ ଧରି ଘରକୁ ଆସିଲା। ଏଇ କୋଶ୍ଚିନ୍ରେ ଦେଖନ୍ତୁ, ରେଖାଙ୍କିତ ପଦ ମିନ୍ସ ସେ ଟୋକେଇ ଶବ୍ଦକୁ ସେ ଅଣ୍ଡରଲାଇନ୍ କରିଛି। ତ ଏଇ ଟୋକେଇ ଶବ୍ଦ କେଉଁ ପ୍ରକାର ଶବ୍ଦ ସେ ଆପଣଙ୍କୁ କୋଶ୍ଚିନ୍ କରିଛି। ଅପସନ୍ ଏ ଅଛି ଆଧୁନିକ, ଅପସନ୍ ବି ଅଛି ଆରବୀ, ଅପସନ୍ ସି ଅଛି ଦେଶଜ, ଅପସନ୍ ଡି ଅଛି ତଦ୍ଭବ। ଏଇଠି ମୁଁ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି କି ତଦ୍ଭବ ଶବ୍ଦ ଆମେ କାହାକୁ କହିବା ନା, ତହିଁରୁ ଭବ ଯେ ତଦ୍ଭବ, ତହିଁରୁ ଜାତ ଯେ ତଦ୍ଭବ। କେଉଁଥିରୁ ନା ସଂସ୍କୃତ ଭାଷାରୁ ଜନ୍ମ ନେଇଥିବା ଶବ୍ଦକୁ ଆମେ ତଦ୍ଭବ ଶବ୍ଦ କହିଥାଉ। ଯେମିତିକି ହସ୍ତି ହେଲା ସଂସ୍କୃତ, ହାତୀ ହେଇଯିବ ଆମର ଓଡ଼ିଆ ଶବ୍ଦ। ତାହେଲେ ଏଇ ଦେଖନ୍ତୁ, ଅପସନ୍ ସିରେ ଅଛି ଦେଶଜ। ଦେଶଜ ଶବ୍ଦ କେଉଁଗୁଡ଼ା ନା ଓଡ଼ା, ଓଡ଼ିଶା, ଏଣ୍ଡୁରି, ଅଗାଡ଼ି, ଓଡ଼ିଆ, ଏଗୁଡ଼ା ସବୁ ଦେଶଜ ଶବ୍ଦ। ଆରବୀ ଶବ୍ଦ, ଆଧୁନିକ ଶବ୍ଦ ଏଗୁଡ଼ା ଛାଡ଼ନ୍ତୁ। ତ କ୍ୱେଶ୍ଚନ୍ ନମ୍ବର 3ର ରାଇଟ୍ ଆନ୍ସର୍ ହେଇଯିବ ଟୋକେଇ ଶବ୍ଦଟି ଆମର ଦେଶଜ ଶବ୍ଦ, ଆମ ଦେଶର ଶବ୍ଦ। ତାହେଲେ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ ସେ କହୁଛି, ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଟ, ଠ, ଡ, ଢ, ଣ ବର୍ଷକୁ, ସରି, ବର୍ଣ୍ଣ ହେବ, ବର୍ଷ ହେବନି, ବର୍ଣ୍ଣ, କେଉଁ ବର୍ଣ୍ଣ ବୋଲି ନାମକରଣ କରାଯାଇଛି? ଯେଉଁ ଟ, ଠ, ଡ, ଢ, ଣ ଅଛି, ତାହେଲେ କେଉଁ ବର୍ଣ୍ଣ ସେ ପଚାରିଛି। ତାହେଲେ ଆପଣ ଗୋଟେ କଥା ପଢ଼ିଥିଲେ କି କଚଟ ତପ, ଏଇଟା ଗୋଟେ ପଢ଼ିଥିଲେ କି ନାହିଁ? ଆଉ ଗୋଟେ ଅଛି କତା ମୁଦ, କତା ମୁଦ। ଇଏ ହେଉଛି ସର୍ଟକଟ୍ ଟ୍ରିକ୍, ଯେଉଁଥିରେ ଆପଣ ଜାଣିବା ଦେଖିବା ପାଇଁ ପାଇବେ କି କେଉଁ ବର୍ଣ୍ଣକୁ କେଉଁ ନାମରେ ନାମିତ କରାଯାଇଛି। ଯେମିତି କ କ ଖ ଗ ଘ ଙ୍ଗକୁ କଣ୍ଠ୍ୟ ବର୍ଣ୍ଣ, ଚ ଛ ଡ ଢ ଣକୁ ତାଳବ୍ୟ ବର୍ଣ୍ଣ, ଟ ଠ ଡ ଢ ଣକୁ ମୂର୍ଦ୍ଧନ୍ୟ ବର୍ଣ୍ଣ, ତ ଥ ଦ ଧ ନକୁ ଦନ୍ତ୍ୟ ବର୍ଣ୍ଣ, ପ ଫ ବ ଭ ମକୁ ଓଷ୍ଠ୍ୟ ବର୍ଣ୍ଣ। ତାହେଲେ ଏଠି ସେ ପଚାରିଛି କାହାକୁ ନା ଟର ପଚାରିଛି। ଟ ବର୍ଗର ସମସ୍ତ ବର୍ଣ୍ଣକୁ କେଉଁ ପ୍ରକାର ବର୍ଣ୍ଣ କୁହାଯାଏ? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମୂର୍ଦ୍ଧନ୍ୟ ବର୍ଣ୍ଣ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 5କୁ ଯିବା। କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି ନା, ରମେଶ ଯାଉଥିଲା ଏବଂ ଗାଡ଼ିଟି ଛାଡ଼ିଦେଲା। ରମେଶ ଯାଉଥିଲା ଏବଂ ଗାଡ଼ି ଛାଡ଼ିଦେଲା, ଉକ୍ତ ବାକ୍ୟ କେଉଁ ବାକ୍ୟରେ ଅନ୍ତର୍ଗତ? ଏଇ ଯେଉଁ ରମେଶ ଯାଉଥିଲା, ଗାଡ଼ି ଛାଡ଼ିଦେଲା, ଏଇ ବାକ୍ୟଟି କେଉଁ ପ୍ରକାର ବାକ୍ୟ ସେ ପଚାରିଛି। ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଏଇଠି ମୁଁ ମୋର ଆପଣମାନଙ୍କୁ କ୍ୱେଶ୍ଚନ୍ କି ଆପଣ କୁହନ୍ତୁ, ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ ହୋଇଥାଏ, ଯେଉଁଥିରେ କି ଗୋଟେ ସଂଯୋଜକ ଅବ୍ୟୟ ମଝିରେ ରହିଥାଏ, ଯେମିତି ଏବଂ, ଓ, ମାତ୍ର, କିନ୍ତୁ ଏଗୁଡ଼ା ସବୁ। ତାହେଲେ ଏବେ ଆପଣ କୁହନ୍ତୁ, ରମେଶ ଯାଉଥିଲା ଏବଂ ଗାଡ଼ି ଛାଡ଼ିଦେଲା, ଏଇ ବାକ୍ୟଟି କେଉଁ ପ୍ରକାର ବାକ୍ୟରେ ଯିବ? ଗୋଟେ ରମେଶ ଯାଉଥିଲା ଗୋଟେ ସରଳ ବାକ୍ୟ, ଗାଡ଼ି ଛାଡ଼ିଦେଲା ଗୋଟେ ସରଳ ବାକ୍ୟ। ଦୁଇଟି ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ ହେବ ନା ଯୌଗିକ ବାକ୍ୟ। ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି ନା, କ୍ୱେଶ୍ଚନ୍ ନମ୍ବର 6 ଅଛି, ପ୍ରବୃତ୍ତି ଶବ୍ଦର ବିପରୀତାର୍ଥ ଶବ୍ଦ କ'ଣ?
ନା ପ୍ରବୃତ୍ତି ଶବ୍ଦର ଆମେ ବିପରୀତ ଶବ୍ଦ ଯଦି କହିବା, ତାହେଲେ ପ୍ରବୃତ୍ତି, ନିବୃତ୍ତି। ଅପ୍ରବୃତ୍ତି ହେବନି, ଅପପ୍ରବୃତ୍ତି ହେବନି, ଅତି ପ୍ରବୃତ୍ତି ବି ହେବନି। ତାହେଲେ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନିବୃତ୍ତି। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 କ'ଣ କହୁଛି ନା ଶୁଦ୍ଧ ଶବ୍ଦକୁ ଚିହ୍ନଟ କର। କ'ଣ ନା ଶୁଦ୍ଧ ଶବ୍ଦକୁ ଚିହ୍ନଟ କର। ଏମାନଙ୍କ ଭିତରୁ ଶୁଦ୍ଧ ଶବ୍ଦ ସେ କେଉଁ ଶବ୍ଦ କହିଛି? ବୃହସ୍ପତି। ବୃହସ୍ପତି ହେଉ କିମ୍ବା ଯେକୌଣସି ଶବ୍ଦ ହେଉ, ଯଦି ଆପଣଙ୍କୁ ଶୁଦ୍ଧ ଶବ୍ଦ ପଚାରିଥିବ, ତାହେଲେ ଶବ୍ଦକୁ ଆପଣ ନିଜେ ମନରେ ଭାବିଦେବେ କି ଆପଣ ଯଦି ଏଠି ଅପସନ୍ ନ ଦେଖିକି ଆପଣ ନିଜ ମନରୁ ଥରେ ଲେଖିବା ପାଇଁ ଚେଷ୍ଟା କରିବେ। ବୃହସ୍ପତି ସେ କହିଛି, ଆପଣ ଯଦି ଲେଖିବେ କେମିତି ରହିବେ? ଏମିତି ବୃହସ୍ପତି ଏମିତି ଲେଖିବେ, ବୃହସ୍ପତି। ତାହେଲେ ଚାଲନ୍ତୁ କୋଶ୍ଚିନ୍ରେ ଖୋଜିବା ରାଇଟ୍ ଶୁଦ୍ଧ ଶବ୍ଦ କିଏ? ବୃହସ୍ପତି ଏମିତି ହେବ। ଏଇ ଲେଖି ସାରିଲା ପରେ ଆପଣଙ୍କୁ ଗୋଟେ ମନରେ ଡାଉଟ୍ ଆସିବ ଅପସନ୍ ଦେଖିକି, ତ ଏଠି ତ ଦୀର୍ଘଇକାର ଅଛି, ମୁଁ ଲେଖିଛି ମୋ ମନରୁ ଦୀର୍ଘଇକାର, ସତରେ କ'ଣ ଦୀର୍ଘଇକାର ହେବ? ଆଜ୍ଞା ନା, ବୃହସ୍ପତିରେ କେବେ ଦୀର୍ଘଇକାର ହେବନି, ସବୁବେଳେ ହ୍ରସ୍ୱଇକାର ହେବ। ତାହେଲେ ଅପସନ୍ ଏରେ ଦେଖନ୍ତୁ ମୂର୍ଦ୍ଧନ୍ୟ ଷ ନେଇଛି, ମୂର୍ଦ୍ଧନ୍ୟ ଷ ହେବନି, ଦନ୍ତ ସ ହେବ। ତାହେଲେ ଅପସନ୍ ଏ କଟିଗଲା। ଅପସନ୍ ବି ଦେଖନ୍ତୁ ଦୀର୍ଘଇକାର ଅଛି, ଦୀର୍ଘଇକାର ପାଇଁ ବି ବି କଟିଗଲା। ଅପସନ୍ ଡି ଦେଖନ୍ତୁ ଦନ୍ତ ସ ଜାଗାରେ ମୂର୍ଦ୍ଧନ୍ୟ ଷ ଅଛି, ତା ସହିତ ତରେ ଦୀର୍ଘଇକାର ଲାଗିଛି, ତାହେଲେ ଇଏ ବି କଟିଗଲା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବୃହସ୍ପତି, ଯେଉଁଥିରେ ହ୍ରସ୍ୱଇକାର ଅଛି। ନେକ୍ସଟ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି ନା କ୍ୱେଶ୍ଚନ୍ ନମ୍ବର 8ରେ ଅଛି ଶୁଦ୍ଧ ଶବ୍ଦକୁ ଚିହ୍ନଟ କର। ଇଏ ବି ସେମ୍ ଶୁଦ୍ଧ ଶବ୍ଦ ପଚାରିଛି। ତାପରେ କହିଛି କେଉଁ ଶବ୍ଦର ନା ଚାକିରି ଶବ୍ଦର। ଚାକିରି ଆପଣ ନିଜ ମନରୁ କେମିତି ଲେଖିବେ? ଏମିତି ଲେଖିବେ, ଚାକିରି ଏମିତି ଲେଖିବେ। ବେଳେବେଳେ ଆପଣ ଦୀର୍ଘଇକାର ବି ଦେଇଦିଅନ୍ତି, କିନ୍ତୁ ଦୀର୍ଘଇକାର ଦେବେନି। ଚାକିରିରେ ସବୁବେଳେ ହ୍ରସ୍ୱଇକାର ହିଁ ହୁଏ। ତାହେଲେ ଚାକିରିରେ ଦେଖନ୍ତୁ ଅପସନ୍ ଏରେ ଅଛି ଦୀର୍ଘଇକାର, ଇଏ କଟିଗଲା। ଅପସନ୍ ସିରେ ଅଛନ୍ତି ଦେଖ କରେ ଦୀର୍ଘଇକାର, ଇଏ ବି କଟିଗଲା। ତାପରେ ଦେଖନ୍ତୁ ଅପସନ୍ ଡିରେ ଅଛି ଚାକିରି ଦୁଇ ଜଣ ସାରା ଦୀର୍ଘଇକାର, ତାହେଲେ option A, option D, B ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଥିରେ ହ୍ରସ୍ୱଇକାର ଅଛି। ଚାଲନ୍ତୁ ଆଗକୁ ବଢ଼ିବା କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ରେ ଅଛି ପବନରେ ଗଛରୁ ଆମ୍ବ ପଡ଼ିଲା। ପବନରେ ଗଛରୁ ଆମ୍ବ ପଡ଼ିଲା। ତାହେଲେ ଏଇ ରେଖାଙ୍କିତ ପଦଟି କେଉଁ କାରକ ସେ ପଚାରିଛି। ଗଛରୁ, ଏଇଠି ଗୋଟେ ଜାଗା ନୋଟିସ୍ କରନ୍ତୁ, ଗଛରୁ ଅଛି। ଏଇ ରୁ ହିଁ ଆମକୁ ଜଣେଇଦେବ ଇଏ କେଉଁ କାରକ। ରୁ ଠାରୁ ମାନଙ୍କ ଠାରୁ ଏଇଟା କେଉଁ କାରକରେ ହୁଏ? ଆଗ ମୋତେ କୁହନ୍ତୁ, ରୁ ଠାରୁ ମାନଙ୍କ ଠାରୁ କେଉଁ ବିଭକ୍ତି? ଆମେ ସମସ୍ତେ ଜାଣିଛେ ରୁ ଠାରୁ ମାନଙ୍କ ଠାରୁ ପଞ୍ଚମୀ ବିଭକ୍ତି। ତାହେଲେ ପଞ୍ଚମୀ ବିଭକ୍ତିରେ କେଉଁ କାରକ ହୋଇଥାଏ? ପଞ୍ଚମୀ ବିଭକ୍ତିରେ କେଉଁ କାରକ ହୋଇଥାଏ? ତାହେଲେ ଅପସନ୍ ବି ଡି ହେଇଯିବ ଏହାର ରାଇଟ୍ ଆନ୍ସର୍, ଅପାଦାନ କାରକ। କାହିଁକି ନା କର୍ତ୍ତା କାରକରେ ସବୁବେଳେ ଆପଣ ଏକ ବଚନ ନେବେ ବା ପ୍ରଥମା ବିଭକ୍ତି ନେବେ। କ'ଣ ନା ଟିଟା, ଟେଟା ଏଇସବୁ। କରଣ କାରକ କ'ଣ? କରଣ କାରକରେ ହେଲା ରେ ଦ୍ୱାରା ଦେଇ, ଯାହା ଦ୍ୱାରା କାର୍ଯ୍ୟ ସାଧିତ ହୁଏ ତାକୁ କରଣ କାରକ କୁହାଯାଏ। କର୍ମକାରକ କ'ଣ? ଦ୍ୱିତୀୟ ବିଭକ୍ତି କୁଙ୍କୁ ମାନଙ୍କୁ। ଅପାଦାନ କାରକ କ'ଣ ନା ଅପାଦାନ କାରକରେ ରୁ ଠାରୁ ମାନଙ୍କ ଠାରୁ ପଞ୍ଚମୀ ବିଭକ୍ତି। ତାହେଲେ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅପାଦାନ କାରକ। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10 କ'ଣ ଅଛି ନା ଗାୟତ୍ରୀ ବ୍ୟାକରଣ ପଢ଼ୁଛି, ରେଖାଙ୍କିତ ପଦଟି କେଉଁ କାରକ? ଗାୟତ୍ରୀ ବ୍ୟାକରଣ ପଢ଼ୁଛି, ରେଖାଙ୍କିତ ପଦଟି କେଉଁ କାରକ? ଗାୟତ୍ରୀ ତଳେ ଅଣ୍ଡରଲାଇନ୍ ହେଇଛି ଦେଖନ୍ତୁ। ତାହେଲେ ଏଇ ଗାୟତ୍ରୀ ଶବ୍ଦ କେଉଁ କାରକରେ ଯାଉଛି? ତ ମୋର ଏଇଠି ଗୋଟେ କ୍ୱେଶ୍ଚନ୍, ଆପଣ ଏ ବାକ୍ୟରେ ମୋତେ ଚିହ୍ନଟ କରନ୍ତୁ କ୍ରିୟାପଦ କିଏ? କ୍ରିୟାପଦ ଅବଭିୟସଲି ପଢ଼ୁଛି ହେବ। ପଢ଼ୁଛି ହେଲା ଗୋଟେ କ୍ରିୟାପଦ, ଗୋଟେ କାମକୁ ବୁଝାଉଛି। ତାହେଲେ ଆମେ ଯଦି ଏଇ କ୍ରିୟାପଦକୁ କିଏ ଲଗାଇ କ୍ୱେଶ୍ଚନ୍ କରିବା, ଉତ୍ତରରେ ଯାହା ବି ମିଳିବ ତାହା ହେଇଯିବ ଆମର କର୍ତ୍ତାକାରକ, ଆମେ ଆଗରୁ ଜାଣିଛେ। ତାହେଲେ ପଢ଼ୁଛି, କିଏ ପଢ଼ୁଛି ନା ଗାୟତ୍ରୀ ପଢ଼ୁଛି। ଆପଣ ଯେତେବେଳେ ବି କର୍ତ୍ତାକାରକ କିମ୍ବା ଆଗ କ୍ରିୟା ପାଖକୁ ଯିବେ, କ୍ରିୟାକୁ କ'ଣ ଲଗାଇକି ଯଦି କିଏ ବୋଲି କ୍ୱେଶ୍ଚନ୍ କରିବେ, ଉତ୍ତରରେ ଯାହା ମିଳିବ ସେ ହେଇଯିବ କର୍ତ୍ତାକାରକ। କ'ଣ ଆଉ କାହାକୁ ଲଗେଇ ଯାହା କ୍ୱେଶ୍ଚନ୍ କରିବେ ତାହା ହେଇଯିବ କର୍ମକାରକ। ଦାନ ଅର୍ଥରେ ସମ୍ପ୍ରଦାନ କାରକ, ଆଉ ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ। ଗୋଟେ ଜାଗାରୁ ସେ ବିଚ୍ଛିନ୍ନ ହେଇଥିବ। ତାହେଲେ ଏ ଜାଗାରେ ଦେଖନ୍ତୁ ପଢ଼ୁଛି, କିଏ ପଢ଼ୁଛି ନା ଗାୟତ୍ରୀ ପଢ଼ୁଛି। ତାହେଲେ ଗାୟତ୍ରୀ କ'ଣ ହେଇଯିବ? ତାହେଲେ କିଏ ଲଗାଇକି କ୍ରିୟାପଦକୁ କ୍ୱେଶ୍ଚନ୍ କଲେ ଆମକୁ କେଉଁ କାରକ ମିଳିଥାଏ ନା ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍, କର୍ତ୍ତା କାରକ। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି ନା କ୍ୱେଶ୍ଚନ୍ ନମ୍ବର 11ରେ ଦେଖନ୍ତୁ, ଏକ ପଦରେ ପ୍ରକାଶ କର। କାହାକୁ ଏକ ପଦରେ ପ୍ରକାଶ କରିବା ନା ନେକ୍ସଟ ଆଗକୁ ପଢ଼ିବା ନା ଯେ ବ୍ରହ୍ମ ସେ ଋଷି। ଯେ ବ୍ରହ୍ମ ସେ ଋଷି ଶବ୍ଦ ଏ ବାକ୍ୟକୁ ଆମେ ଏକ ପଦରେ ପ୍ରକାଶ କରିବା। ଯେ ବ୍ରହ୍ମ ସେ ଋଷି, ତାହେଲେ କ'ଣ ହେଇଯିବ? ଯେ ସେ ଆମର ଲୋପ ପାଇଯିବ, ଯାହା ହେବ କି ବ୍ରହ୍ମର୍ଷି। ତାହେଲେ ବ୍ରହ୍ମର୍ଷି କେଉଁଠି ଅଛି? ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 12 କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର 12ରେ ଅଛି ବାଲ୍ଟିଏ ପାଣି, ବାଲ୍ଟିଏ ପାଣି, ପାଣି ତଳେ ଅଣ୍ଡରଲାଇନ୍ ହେଇଛି, ଭଲସେ ଦେଖନ୍ତୁ। ରେଖାଙ୍କିତ ଶବ୍ଦଟି କେଉଁ ବିଶେଷ୍ୟ ଶ୍ରେଣୀରେ ଅଟେ? ଯେଉଁ ବାଲ୍ଟିଏ ପାଣି, ପାଣି ତଳେ ଅଣ୍ଡରଲାଇନ୍ ହେଇଛି, ସେଇ ପାଣି ଶବ୍ଦଟି କେଉଁ ବିଶେଷ୍ୟ ବୋଲି ସେ ପଚାରିଛି। ଅପସନ୍ ଏ ଅଛି ଜାତି, ଅପସନ୍ ବି ଅଛି ଗୁଣ, ଅପସନ୍ ସି ଅଛି ବସ୍ତୁ, ଅପସନ୍ ଡି ଅଛି କ୍ରିୟା। କ୍ରିୟା ତ କେବେ ହେବନି, ଗୁଣ ତ କେବେ ବି ହେବନି, ସେ ଗୁଣକୁ ସୂଚଉନି କି ଏଇଟା କୌଣସି ଜାତିରେ ବି ଯାଉନି। ତାହେଲେ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ମାଟି, ପାଣି ଏଇସବୁ ହେଇଯିବ ବସ୍ତୁ। କାଠ ଗୋଟେ ବସ୍ତୁ, ମାଟି ଗୋଟେ ବସ୍ତୁ, ପାଣି ଗୋଟେ ବସ୍ତୁ। ତାହେଲେ ଏଇ ସବୁ ହେଇଯିବ ବସ୍ତୁବାଚକ ବିଶେଷ୍ୟ। ଏଇ 12 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 13 କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର 13ରେ ଅଛି କି ପ୍ରବାଦ ଶବ୍ଦଟି, ଯେଉଁ ପ୍ରବାଦ ଶବ୍ଦ ଅଛି, ଉକ୍ତ ଶବ୍ଦଟିରେ କେଉଁ ଉପସର୍ଗ ବ୍ୟବହୃତ ହେଇଛି? ପ୍ରବାଦ ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ ହେଇଛି? ଆମେ କହିଲେ ଯଦି ଧାତୁଜ ଶବ୍ଦ ପୂର୍ବରୁ କିମ୍ବା ଧାତୁ ପୂର୍ବରୁ କିଛି ଅବ୍ୟୟ ପଦ ମିଶିକି ଯଦି ଆପଣଙ୍କର ନୂତନ ଶବ୍ଦ ସୃଷ୍ଟି କରୁଛି, ତାକୁ ଆମେ ଉପସର୍ଗ କହିଥାଉ। ତାହେଲେ ଏଠି ଯେଉଁ ଶବ୍ଦ ପ୍ରବାଦ ଅଛି, ତାହେଲେ ପ୍ରବାଦରେ କେଉଁ ଉପସର୍ଗ ଲାଗିଛି ବୋଲି ସେ ପଚାରିଛି। ପ୍ରଥମତଃ ଆମେ ଉପସର୍ଗ ଆମର 20ଟି ଅଛି। କ'ଣ କ'ଣ ନା ପ୍ର, ପରା, ଅପ୍, ସମ୍, ନି, ଏଗୁଡ଼ା ସବୁ ଉପସର୍ଗ, ଅନୁ। ତାହେଲେ ଏଇଠି ସେ କହୁଛି ପ୍ରବାଦ ଶବ୍ଦରେ ଆପଣ ପ୍ରଥମରୁ ଦେଖିବେ କ'ଣ ଲାଗିଛି, ପ୍ର। ତାହେଲେ ପ୍ର ଉପସର୍ଗ ଏଠାରେ ଲାଗିଛି। ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ଯଦି ଆପଣ 20ଟା ଉପସର୍ଗ ମନେ ରଖିଥିବେ, ତାହେଲେ ଆପଣ ଆରାମରେ କହିଦେବେ। ବାକ୍ୟ ସେ ଶବ୍ଦ ପ୍ରଥମରୁ ଉଚ୍ଚାରଣ କଲାବେଳକୁ ଯାହା ଉଚ୍ଚାରିତ ହେବ, ସେଇଟା ହିଁ ତାର କ'ଣ ହେଇଯିବ, ଉପସର୍ଗ। ନେକ୍ସଟ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 14 କ'ଣ କହୁଛି ନା କ୍ୱେଶ୍ଚିନ୍ ନମ୍ବର 14ରେ ଅଛି ଉତ୍ସାହ ଶବ୍ଦଟିର ବିପରୀତ ଶବ୍ଦ କ'ଣ? ଉତ୍ସାହ ଶବ୍ଦଟିର ବିପରୀତ ଶବ୍ଦ କ'ଣ? ଅନୁତ୍ସାହ ହେବ ନାହିଁ, ଅତି ଉତ୍ସାହ ଜମା ନୁହଁ। ଅପସନ୍ ଡି ଅଛି ଅପ ଉତ୍ସାହ, ନା। ତାହେଲେ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଉତ୍ସାହ ଶବ୍ଦର ବିପରୀତ ଶବ୍ଦ ନିରୁତ୍ସାହ। ଅପସନ୍ ବି ହେଇଯିବ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 15 କ'ଣ ଅଛି ନା କ୍ୱେଶ୍ଚିନ୍ ନମ୍ବର 15ରେ ଅଛି ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ କେଉଁଟି ଉଷ୍ମ ବର୍ଣ୍ଣ ଚିହ୍ନ? ମୋତେ କୁହନ୍ତୁ, ଯେଉଁ ଉଷ୍ମ ବର୍ଣ୍ଣ କହିଛି, ତାହେଲେ ଆମର ବର୍ଣ୍ଣମାଳାରେ ଉଷ୍ମ ବର୍ଣ୍ଣକୁ ଛାଡ଼ି ଦିଅନ୍ତୁ, ଯେତିକି ସବୁ ବର୍ଣ୍ଣ ଅଛି ସେଥିମଧ୍ୟରୁ ସମସ୍ତଙ୍କୁ ଗୋଟେ ଗୋଟେ ନାମକରଣ କରାଯାଇଛି। ଯେମିତି କ, ଚ, ଟ, ତ, ପ, କଚଟ ତପ, କତାମଦ, ତାକୁ ନାମିତ କରାହେଲା। ତାପରେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ତାପରେ ସେ ପଚାରିଛି ଯେଉଁ ଅ, କ୍ଷ, ୟ, ଲ, ସ, ତାଳବ୍ୟ ଶ, ମୂର୍ଧନ୍ୟ ଷ, ଦନ୍ତ ସ, ହ, କ୍ଷ, ୟ, ଲ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ସେମାନଙ୍କୁ ମଧ୍ୟ ବିଭିନ୍ନ ବର୍ଣ୍ଣରେ ଚିହ୍ନଟ କରାଯାଇଛି। ତାହେଲେ ଉଷ୍ମ ବର୍ଣ୍ଣ କହିଲେ ସାଧାରଣତଃ ଆମେ ତାଳବ୍ୟ ସକୁ ବୁଝିଥାଉ, ମୂର୍ଧନ୍ୟ ସକୁ ବୁଝିଥାଉ ଏବଂ ଦନ୍ତ ସକୁ ବୁଝିଥାଉ, ତା ସହିତ ହକୁ ବି ବୁଝିଥାଉ। ତାହେଲେ ଉଷ୍ମ ବର୍ଣ୍ଣରେ ଏସବୁ ଭିତରୁ କେଉଁଠି ଅଛି ଅପସନ୍ରେ ଚାଲନ୍ତୁ ଖୋଜିବା। ତାଳବ୍ୟ ସ ଅଛି କି? ନା। ମୂର୍ଧନ୍ୟ ସ ଅଛି କି? ନା। ଦନ୍ତ ସ ଅଛି କି? ହଁ। ତାହେଲେ ଅପସନ୍ ଏ ହେଇଯିବ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ପ କେବେ ହେବନି, ର ବି କେବେ ହେବନି, ଭ ବି କେବେ ହେବନି। ତାହେଲେ ଅପସନ୍ ଏ ସ ହେଇଯିବ ଗୋଟେ ଉଷ୍ମ ବର୍ଣ୍ଣ, ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିପରି ଯଦି ମକ୍ ଟେଷ୍ଟ ଭିଡ଼ିଓ ଆପଣ ପାଇବା ପାଇଁ ଚାହୁଁଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପ୍ରତିଦିନ ସନ୍ଧ୍ୟା 6ଟାରେ ଆପଣଙ୍କର ଓଡ଼ିଆ ଗ୍ରାମାରର ମକ୍ ଟେଷ୍ଟ ଅପଲୋଡ଼ ହେଇଯାଉଛି। ତାହେଲେ ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ସନ୍ଧ୍ୟା 6ଟା ହେଲା ମାତ୍ରେ ମକ୍ ଟେଷ୍ଟ ଦେବା ପାଇଁ ରେଡ଼ି ହେଇଯାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।